ପରିଚୟ?
ଆରେ, ସେ ଘରର ଚାକର।
ଭାଇ, ସେ ଘର ଚାକର ନୁହଁ।
ତମେ ଠିକ କହିଛ ବାବା, ସେଇଟା ଏ ଘରର ଚାକର ନୁହଁ, ସେଇଟା ଏ ଘରର ଅଇଁଠା ଖିଆ କୁକୁର।
ଏ କୁନା, ସେ କୁକୁର ନୁହେଁ, ସେ ଠାକୁର, ତୋ ବଡ ଭାଇ।
ପାଟି ଚୁପ୍ କର। ଘରକୁ ନୂଆ ବୋହୂଟେ ଆସେ, ତା ଆଗରେ ଏମିତି ପାଟିତୁଣ୍ଡ କଲେ ତା ଇମ୍ପ୍ରେସନ କଣ ରହିବ?
ବୋହୂ।
ହଁ, ବୋହୂ। ମୁଁ ଏ କାହାଣୀଟି କିଛି ସମୟ ପୂର୍ବରୁ ବାବା ବୁଦ୍ଧେଶ୍ୱର ମନ୍ଦିରରେ ମ୍ୟାରେଜ କରି ସାରିଛି।
ଆଉ ଏଇଟା ହଉଛି ମନ୍ଦିର ରିସିପ୍ଟ।
ନାଇଁ, ଏ ବାହାଘରକୁ ମୁଁ ମାନି ନେଇ ପାରିବିନି।
ବାପା, ବାହାଘରଟା ତମର ହେଇନି, ବାହାଘରଟା ମୋର ହେଇଛି। ମୁଁ କାହାଣୀକି ସ୍ତ୍ରୀ ଭାବେ ଗ୍ରହଣ କରି ସାରିଛି। କାହାଣୀ, ଘର ଭିତରକୁ ଚାଲ। ମୁଁ ଶୁଣିଛି ମନ୍ଦିର ବାହାଘରରେ ଯୋଉଦିନ ବାହାଘର ସେଇଦିନ ଚତୁର୍ଥୀ। ମନ ପୁରା ଉଚ୍ଛନ୍ନ ହେଲାଣି। ଆରେ ଆସ।
ଆରେ ରୁହ ରୁହ, ଆମେ ପରା ଏଯାଏ ବନ୍ଦାପନା ହେଇନାହାନ୍ତି, କେମିତି ଘର ଭିତରକୁ ଚାଲିଯିବା କହିଲ?
ଆରେ, ଆମ ଘରେ ତ କେହି ସ୍ତ୍ରୀ ଲୋକ ନାହାନ୍ତି, ତମକୁ କିଏ ବନ୍ଦାପନା କରିବ?
କିଏ ବନ୍ଦାପନା କରିବ? କିଏ ବନ୍ଦାପନା କରିବ? ତମ ବାପା ବନ୍ଦାପନା କରିବେ, ଠିକ?
ପ୍ରଶ୍ନ ଉଠୁନି।
ତାହେଲେ ସିଏ କରିବେ, ଯେ ତମ ଭାଷାରେ କୁକୁର ଆଉ ତମ ବାପାଙ୍କ ଭାଷାରେ ତମ ବଡ ଭାଇ କରିବେ।
ନାଇଁ ବୋଉମା, ଏଇଟା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ଆରେ, ମୁଁ ପରା ଗୋଟାଏ କୁକୁର। ଏ କୁକୁରଟା ତମକୁ ବନ୍ଦାପନା କରିକି ନେଲେ ତମକୁ କୁକୁର ଛାସ୍ତା ନାଗିଯିବ।
ଏ ମାଷ୍ଟର, ମୋ ମୁଣ୍ଡ ଗରମ କରନା କହୁଛି। କାହାଣୀର ଇଚ୍ଛା ହେଇଛି ମାନେ ତୁ ତାକୁ ବନ୍ଦାପନା କରି ଘର ଭିତରକୁ ନବୁ।
କେବେ ନୁହେଁ, କେବେ ହେଇପାରିବନି। ମୁଁ କହୁଛି, କପିଳାର ବାପା କେଦାର ଦାସ କହୁଛି, ତମ ଦି ଜଣଙ୍କୁ ସେ କେବେ ବି ବନ୍ଦାପନା କରିପାରିବନି, କେବେ ନୁହେଁ। ଆହୁରି ବି ଶୁଣ, କପିଳା ବାଷ୍ଟାର ନୁହେଁ, ବାଷ୍ଟାର ଶତ୍ରୁ।
ତମ ବାପା କଣ ଏମିତି କଥାବାର୍ତ୍ତା କହୁଛନ୍ତି?
ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଓହୋ, ତାହେଲେ ତାଙ୍କୁ କରେଣ୍ଟ ଦବା ଦରକାର ନା।
ତମେ ଦେଖ କାହାଣୀ, ମୋ ବାପାଙ୍କ ପାଗଳାମି ଭଲ କରିବା ପାଇଁ ମୁଁ କଣ କରୁଛି। ଘର ଭିତରକୁ ଚାଲ, ଚାଲ।
ଏ ପାଗଳା, ଇଏ କଣ? କୁଣାଲ, କୁଣାଲ।
କୁଣାଲ ନୁହଁ, କୁଣାଲ ବାବୁ ବୋଲି କହ।
ହଁ, ବାବୁ, ବାବୁ, କୁଣାଲ ବାବୁ, ମୋ ବୁଢା ବାପାକୁ ଛାଡ଼ି ଦିଅ। ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି। ତମେ ଏଇଠି ଅପେକ୍ଷା କର, ମୁଁ ବନ୍ଦାପନା ଥାଳି ନେଇ ଆସୁଛି। ବନ୍ଦାପନା କରି ଘର।